ନମସ୍କାର ସାଙ୍ଗମାନେ, ଏମ୍ଏସ୍ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପର ନାମ ବୁଦ୍ଧିମାନ ହଂସ। ଜଙ୍ଗଲ ଭିତରେ ବଡ଼ ବରଗଛଟିଏ। ସେହି ବରଗଛରେ ହଂସମାନେ ଘର କରି ରହୁଥିଲେ। ବରଗଛଟି ଏତେ ଡେଙ୍ଗା ଥିଲା ଯେ କେହି ବି ଶିକାରୀ ତା ଉପରକୁ ଯାଆନ୍ତି ନାହିଁ। ସେହି ହଂସମାନଙ୍କ ମଧ୍ୟରେ ଗୋଟିଏ ବୁଢ଼ା ହଂସଟିଏ ଥିଲା। ସେ ସେମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ ଥିଲା ଆଉ ସବୁ ହଂସମାନେ ତାର କଥାକୁ ମାନନ୍ତି ଆଉ ତାକୁ ବହୁତ ସମ୍ମାନ ଓ ଆଦର ମଧ୍ୟ କରନ୍ତି। ଗୋଟିଏ ଦିନର କଥା, ବୁଢ଼ା ହଂସଟି ବରଗଛ ମୂଳରେ ବୁଲୁଥାଏ। ଏମିତି ବୁଲୁ ବୁଲୁ ସେ ବରଗଛ ମୂଳରେ ଗୋଟିଏ ଛୋଟ ଲତା ଗଛଟିଏ ଦେଖିଲା। ସେ ସବୁ ହଂସମାନଙ୍କୁ ପାଖକୁ ଡାକି କହିଲା, ଶୁଣ ସମସ୍ତେ, ଏଇ ଛୋଟ ଲତା ଗଛକୁ ନଷ୍ଟ କରିଦିଅ, ନହେଲେ ଇଏ ଦିନେ ଆମ ସମସ୍ତଙ୍କୁ ବଡ଼ ବିପଦରେ ପକାଇବ। ବୁଢ଼ା ହଂସର କଥାକୁ ଶୁଣି ସବୁ ହଂସ ହସିଲେ। ଆଉ ଗୋଟିଏ ହଂସ କହିଲା, ଇଏ ଛୋଟ ଲତାଟେ ଆମର କ'ଣ କରିବ? ବୁଢ଼ା ହଂସଟି କହିଲା, ଏଇ ଛୋଟ ଲତା ଦିନେ ବଡ଼ ହେବ, ଗଛରେ ଗୋଡ଼େଇ ମୋଟା ହେବ ଆଉ ଉପରକୁ ଉଠିବ। ସେହି ମୋଟା ଲତାରେ ଚଢ଼ି ଶିକାରୀ ଗଛ ଉପରେ ପହଞ୍ଚିବ ଆଉ ଆମମାନଙ୍କ ପାଇଁ ମରଣର ଜାଲ ବିଛେଇବ। ତା କଥାକୁ କେହି ବି ଧ୍ୟାନ ଦେଲେ ନାହିଁ। ଦିନ ପରେ ଦିନ ବିତି ଚାଲିଲା। ଛୋଟ ଲତାଟି ଧୀରେ ଧୀରେ ବଡ଼ ହୋଇ ଗଛର ସାହାରାରେ ଗୋଡ଼େଇ ହୋଇ ଉପରକୁ ମାତି ଚାଲିଲା। କିନ୍ତୁ କେହି ଏହା ପ୍ରତି ଧ୍ୟାନ ଦେଉନଥାନ୍ତି। ଗୋଟିଏ ଦିନ ଶିକାରୀଟିଏ ଶିକାର ପାଇଁ ଜଙ୍ଗଲରେ ବୁଲୁଥାଏ। ବୁଲୁ ବୁଲୁ ତାର ନଜର ସେହି ଡେଙ୍ଗା ବରଗଛରେ ରହୁଥିବା ହଂସମାନଙ୍କ ଉପରେ ପଡ଼ିଲା। ଡେଙ୍ଗା ବରଗଛ ଉପରକୁ କେମିତି ଚଢ଼ିବ ଏହା ସେ ଭାବୁ ଭାବୁ ତାର ଲକ୍ଷ୍ୟ ପଡ଼ିଲା ଗଛରେ ଗୋଡ଼େଇ ହୋଇଥିବା ଲତା ଉପରେ। ସେ ବହୁ ସହଜରେ ସେହି ଲତା ସାହାଯ୍ୟରେ ଗଛ ଉପରକୁ ଚଢ଼ିଗଲା ଆଉ ଗଛ ଉପରେ ଜାଲ ବିଛାଇ ଦେଲା ଆଉ ସେଠାରୁ ସେ ଚାଲିଗଲା। ସନ୍ଧ୍ୟା ହେଲା, ହଂସମାନେ ନିଜ ନିଜ ବସାକୁ ଫେରିଲେ ଆଉ ସମସ୍ତେ ଜାଲରେ ପଡ଼ିଗଲେ। ଜାଲରେ ପଡ଼ି ସବୁ ବଞ୍ଚାଅ ବଞ୍ଚାଅ କହି ପାଟି କରିବାକୁ ଲାଗିଲେ। ଏତିକି ବେଳେ ବୁଢ଼ା ହଂସଟି କହିଲା, ଏବେ ଆଉ ପାଟି କଲେ କ'ଣ ହେବ? ମୋ କଥା ତ ସେତେବେଳେ କେହି ଶୁଣିଲନି, ଏବେ ଦେଖ କେତେ ବଡ଼ ବିପଦରେ ଆମେ ସବୁ ପଡ଼ିଗଲେ। ବୁଢ଼ା ହଂସଟି ପୁଣି ଥରେ ସମସ୍ତଙ୍କୁ ବୁଝାଇ କହିଲା, ବିପଦ ସମୟରେ ଏମିତି ଚିତ୍କାର ନ କରି, ବ୍ୟସ୍ତ ନ ହୋଇ ବୁଦ୍ଧିର ସହ କାମ କରିବା ଉଚିତ। ସମସ୍ତେ ମୋ କଥାକୁ ଧ୍ୟାନ ଦେଇ ଶୁଣ। ସମସ୍ତେ ତା କଥା ମନ ଦେଇ ଶୁଣିଲେ। ଶିକାରୀ ଆସି ତା ଜାଲରେ ହଂସମାନଙ୍କୁ ପଡ଼ିଯାଇଥିବା ଦେଖି ସେ ବହୁତ ଖୁସି ହୋଇଗଲା। ଆଉ ସେ ସବୁ ହଂସ ମରିଯାଇଛନ୍ତି ବୋଲି ଭାବି ଗୋଟି ପରେ ଗୋଟି କରି ସମସ୍ତଙ୍କୁ ବାହାର କରି ଜାଲରୁ ତଳେ ରଖିଲା। ଯେତେବେଳେ ସେ ସବୁ ହଂସମାନଙ୍କୁ ଜାଲରୁ ବାହାର କରି ତଳେ ରଖିଦେଲା, ସେତେବେଳେ ସମସ୍ତେ ଏକା ସାଙ୍ଗରେ ଆକାଶକୁ ଉଡ଼ି ଚାଲିଗଲେ। ହଂସମାନଙ୍କର ଆକାଶକୁ ଉଡ଼ିଯିବା ଦେଖି ଶିକାରୀଟି ବୋକା ହୋଇ ଆକାଶକୁ ଅନେଇଥାଏ। ଧନ୍ୟବାଦ। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।